ଶଳା ଗାଁରେ ଯିଏ ପାଠ ସାଠ ସ୍କୁଲ ନ ଯାଇଛନ୍ତି, ସିଏ କହିଦେବେ ଦେଶ କୋଉଦିନ ସ୍ୱାଧୀନ ହେଇଥିଲା। କହୁଛୁ ଅଗଷ୍ଟ 15 କେତେ ତାରିଖ? ବାପା ରାଇଟ୍ ମାରିନି ବହିରେ, ଜିକେ ବହିରେ ନାହିଁ।
ନା।
ବୁଝିଲ ଦାଦା?
ହଁ।
ଆଉ ଜମା ପଣେ ଖଣ୍ଡେ ତଳି ହେଇଥିଲା ଆମର, ଗୋପିଆ ଗିଆଟା ସରିଯାଇଥାନ୍ତା।
ହଁ ହଁ
ଶଳା ତଳିଗରା କାଲି ବିଲୁରୁ କିଏ ହିରୋ ଉପରେ ଛଣା ହେଇକି ଥୁଆ ହେଇଥିଲା, କିଏ ନେଇଯାଇଛି।
ଆଉ ତାହେଲେ ଭଲ ଉପାୟ ଦେଇଛ, ମାନେ ତଳିଗୁଡ଼ା ଛାଣି ଦେଇଛ।
ହଁ।
ସିଏ ତାକୁ ମୁଣ୍ଡେ ମାଣ୍ଡେ ଯିବାକୁ ବଢିଆ ଉପାୟ ହେଲା। ଆଉ
ଏତେ ଚୋର ଗାଁରେ ଅଛନ୍ତି।
ହେଇବା, ଏ ରତନ ଆଇଲାଣି।
ବଡ଼ା ବା।
ହଁ।
ହ୍ୟାଲୋ।
ହ୍ୟାଲୋ କ'ଣ ହ୍ୟାଲୋ?
ଭାଇ, ହାଏ।
ହାଏ।
ଆରେ ହାଏ କ'ଣ?
ଇଏ ଶଳା ଜଗନ୍ନାଥ ସଂସ୍କୃତି ପରମ୍ପରା ଭୁଲିଗଲୁଣୁ ନା କଣ? ଇଂରେଜ।
ଆ ତମେ କୋଉଠି ବୁଝିବ ବାହାର ଦୁନିଆ ବିଷୟରେ? ଆରେ ତମେ ବୁଝ, ମୋ ବାପା ନୁହଁ ଡେଲି 4ଟା ରାତିରୁ ମତେ ଉଠେଇ ଦଉଛି, ଜିକେ ଗୁଡ଼ା ଦେଇ ଦେଇଛି, ଖାଲି ରାଇଟ୍ ମାରି ଦେଇଛି, କହିଛି ପୁଅ ଏଇଗୁଡ଼ା ଘୋଷିବୁ। ଆଉ ମୋର ବି ଏମିତି ଇଣ୍ଟରଭ୍ୟୁ ଗୋଟେ ଅଛି ବାଙ୍ଗାଲୋରରେ, ହେଲା, ମୁଁ ଯିବି ସେଠି, ଇଣ୍ଟରଭ୍ୟୁ ଦେଇକି ଆସିବି।
କଣ ଜିକେ? ତୁ ଏମିତି ତୋ ବାପା ତତେ ଜିକେ ଦେଇ ଦେଇଛି ଘୋଷିବାକୁ?
ହଁ।
ଆଚ୍ଛା, ଜିକେ କ'ଣ?
General knowledge, general knowledge.
ହଁ।
ସେଟା ସବୁ ଇଣ୍ଟରଭ୍ୟୁ ଦିଅନ୍ତିନି? ଜିକେ ଗୋଟେ ଅଛି, ମାନେ ସବୁ ଜାତୀୟ ପତାକା କୋଉଟା, କୋଉଟା କଣ, ମାନେ ସବୁ ଜିକେ ଥାଏ।
ହୁଁ ହୁଁ
ଆମ ପ୍ରଧାନମନ୍ତ୍ରୀ କିଏ, ଆମ ମୁଖ୍ୟମନ୍ତ୍ରୀ କିଏ ଥାଏ ସବୁ।
ହଁ ହଁ
ଓ ସେଇଗୁରା ଦାଦା ତତେ ଦେଇଛି। ଦାଦା ବା ପୁରୁଣା ମାଷ୍ଟର ନା, ବହୁତ ଦିନର ମାଷ୍ଟର ଅଛି, ଦେଇ ଦେଇଥିବେ।
ହଁ, ହଁ।
ଧନ୍ୟବାଦ ତତେ, ବଢିଆ ପଡୁଛୁ।
ଯାଉ, ଇଣ୍ଟରଭ୍ୟୁ ଦେବାକୁ ଯିବ ନା?
ଫକରେ, ତମ ଭଉଣୀ ଭିଣେଇ ବା ଅଛନ୍ତି ସେଠି, ଆଉ ଟିକେ ଫୋନ୍ କରି କହୁଦିନ, ମୋର କାଲି ଫ୍ଲାଇଟ୍ ଅଛି, ମୁଁ ପଳେଇବି, ଟିକେ କହିଦିଅ, ମୁଁ ସେ ପାଖରେ ପଡ଼ିବି, ଇଣ୍ଟରଭ୍ୟୁ ଟିକେ ଦେଇଦେଇ ପଳେଇ ଆସିବି ତାଙ୍କ ଘର।
କଣ ଭାବୁଛୁ, ବାଙ୍ଗାଲୋରଟା ଆମ ଗାଁ ଛକ ନା ଶିଶୁଆ ବଜାର ଭଳିଆ ଭାବୁଛୁ?
ନାଇଁ, ସେ କଥା ମୁଁ ଭାବୁନି।
ତୋର ବାଙ୍ଗାଲୋର ପର୍ଟିକୁଲାର କୋଉ ଲୋକେସନ, ମାନେ କୋଉ ଜାଗାରେ ଅଛି କହୁନୁ, ଇଣ୍ଟରଭ୍ୟୁଟା ମୁଁ କହିବି।
ତମ ଭିଣେଇ ଆଉ ଭଉଣୀ କୋଉଠି ରହୁଛନ୍ତି କହିଲ ଟିକେ?
ସିଏ ଦେବର ଚିକନାଲିରେ ରହୁଛନ୍ତି।
ଦେବ ସେଠୁ?
ଦେବର ଚିକନାଲି, ହଁ।
ହଁ, ସେଠୁ?
ବେଗୁରୁ, ବେଗୁରୁ।
ହଁ, ତା ପାଖାପାଖି ତ ମୋର, ଆଉ ସେଠୁ 2 କିଲୋମିଟର ଟିକେ, ଆଉ ଟିକେ କହିଦଉନ, ମତେ ଆସିକି ନେଇଯିବେ, ଡ୍ରପ୍ କରିଦେବେ।
ନାଇଁ, ତୁ ଯୋଉ ଇଂଲିଶ ଫିଂଲିଶ କହୁଛୁ, ସେ ମୋର ଗୋଟେ ଭଣଜା ଅଛି, ସେ ନଷ୍ଟ ହେଇଯିବ ସେଠି।
ଆରେ ନାଇଁ, ତମେ ଏଇ କଥା କହୁଛ, ମୁଁ ଇଂଲିଶ କହୁଛି ବୋଲି ମତେ ମୋ ବାପା ଯାହା ଶିଖେଇଛି ମୁଁ ସେଇଆ କହୁଛି ନା, ମୁଁ ମନକୁ କହିଦଉଛି ଏଗୁଡ଼ା କିଛି?
ଇଏ ଆମ ଦେଇ ପାଖରେ ଯାଇ ରହିବ, ତା ପୁଅ ସିଏ ଆକୁ ଇଏ ତାକୁ ଟିଉସନ କରିବ, ସିଏ ତାକୁ ଟିଉସନ କରିବ। ବରଂ ତୁ ଆଉ ମୋର ସାଙ୍ଗସାଥି ଅନେକ ଅଛନ୍ତି।
ନା ମ, ସେଠି ମତେ ସୁବିଧା ହବ ଟିକେ, ଚିକଣିଆ ଖାଇବା, ଇଏ ସେ ଖାଇବା ମତେ ପସନ୍ଦ ହବ। ଟିକେ କହୁନ।
ହଁ, ମୁଁ କହିବି ଆଉ ଠିକ।
ମନେ କରି କହିବ ଟିକେ।
ହଁ, ମୁଁ କହିଦେବି, କହିଦେବି। ଯାଉ, ଗୋଟେ ପିଲାଟା ଯଦି ବାଜିଯିବ, ବାଜିଯିବ।
ହଁ, ଯିବ, ହଉ, ହଉ।
ତୋର କଣ ମାନେ ଇଣ୍ଟରଭ୍ୟୁ ଗଭର୍ଣ୍ଣମେଣ୍ଟ ନା କଣ?
ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ।
ସଫ୍ଟୱେର ଫଫ୍ଟୱେର ବୋଧେ ନା ନାଇଁ?
ନା, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଅଛି, ବଡ଼ ଚାକିରି ଗୋଟେ ଅଛି।
ଆଚ୍ଛା ପୁଅ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ମାନେ କୋଶ୍ଚିନ୍ ଗୋଟେ ପଚାରିବି, ଆର ଯଦି ଆନ୍ସର ଦେଇଦବ ତାହେଲେ ତମେ ଜାଣିବ ଯେ ଇଣ୍ଟରଭ୍ୟୁ ପାସ୍ କରିଗଲ।
ବଡ଼ା ବା, ତମେ କୋଶ୍ଚିନ୍ କଥା ପଚାରୁଛ?
ହଁ।
କେତେ କୋଶ୍ଚିନ୍ ଆନ୍ସର ମୁଁ ଦେଇକି ଆଉଛି ଏଗୁଡ଼ା, ଆଉ ତମେ କି କୋଶ୍ଚିନ୍ ପଚାରିବା କଥା ପଚାରିଲ, କୋଉ କୋଶ୍ଚିନ୍ ପଚାରିବା କଥା ପଚାର।
ଦାଦା, ଟିକେ ରହିଯା, ମୁଁ ତାକୁ ଗୋଟେ କୋଶ୍ଚିନ୍ ପଚାରିଦିଏ।
ହଁ। ପଚାର, ପଚାର।
ରତନ, ତମେ କହିଲ ଅଗଷ୍ଟ 15 କେତେ ତାରିଖରେ ପଡୁଛି?
ଅଗଷ୍ଟ 15 କେତେ ତାରିଖ ପଡ଼େ? ଶଳା ବାପା ତ ରାଇଟ୍ ଚିହ୍ନ ଦେଇଥିଲା, ଘୋଡ଼ାର କେଇଟା ଗୋଡ଼, ଗାଈର କେଇଟା ଗୋଡ଼, ଆଉ ବିଲେଇର ଲାଞ୍ଜ କେତେ ଲମ୍ବା, କୁକୁର ଲାଞ୍ଜ ସିଧା ନା ବଙ୍କା, ଇଏ ଏଗୁଡ଼ା କ'ଣ ପଚାରୁଛନ୍ତି ବି? ନା ଭାଇ, ବାପା ତ ସେ ରାଇଟ୍ ଚିହ୍ନ ଦେଇଥିଲେ, ତା ଦେହରେ ତ ଏଗୁଡ଼ା କୋଶ୍ଚିନ୍ କିଛି ନଥିଲା।
ମାନେ ତୁ ଅଗଷ୍ଟ 15 କେତେ ତାରିଖ ଜାଣିନୁ?
ସେ ରାଇଟ୍ ଚିହ୍ନ ତ ନଥିଲା, କେତେ ତାରିଖ ଜାଣିନୁ କଣ, ମୁଁ କେମିତି କ'ଣ କହିବି?
ମାନେ ଶଳା ଗାଁରେ ଯିଏ ପାଠ ସାଠ ସ୍କୁଲ ନ ଯାଇଛନ୍ତି, ସିଏ କହିଦେବେ ଦେଶ କୋଉଦିନ ସ୍ୱାଧୀନ ହେଇଥିଲା। କହୁଛୁ ଅଗଷ୍ଟ 15 କେତେ ତାରିଖ? ବାପା ରାଇଟ୍ ମାରିନି ବହିରେ, ଜିକେ ବହିରେ ନାହିଁ।
ନା, ସେଟା ନାହିଁ।
ମାନେ ଦେଶ କୋଉଦିନ ସ୍ୱାଧୀନ ପାଇଥିଲା ସେଇଟା ବି ତୁ ଜାଣିନୁ?
ସେ ରାଇଟ୍ ଚିହ୍ନ ନାହିଁ, ମୁଁ କେମିତି କହିବି?
ଏଠୁ ପଳା, ପଳା, ପାକିସ୍ତାନ ଆଡେ ପଳା, ନହେଲେ ପିଟିବି ଧରିକି। ଦାଦା ଦେଖୁଛ, ଏଇଟା କେଡେ ଗାଲୁଆ, ଦାଦାଙ୍କ ପାଇଁ ବଳିଗଲାଣି ପୁରା।
ବଡ ବାପା କ'ଣ କହିବେ? ବଡ ବାପା କ'ଣ, ବଡ ବାପା କୋଶ୍ଚିନ୍ ପଚାରୁଥିଲେ ମୁଁ କହିଦେଇଥାନ୍ତି।
ଏଡ଼େ
ବଡ ବାପା ଇଂଲିଶରେ ଅଙ୍କ ପଚାର, ଯାହା ପଚାର କହିବି ବଡ ବଡ।
ହଉ।
ଆଉ ପଚାରିଲ ଦାଦା ତାକୁ ଗୋଟେ।
ହଉ।
ଗଣିତ ପଚାରିଲ ଗୋଟେ।
ଆଚ୍ଛା, ଏ ଜିନିଷ କ'ଣ ଦେଖୁଛ ତ?
ଏଟା ଆଲୁ।
ଆଲୁ।
ହୁଁ।
ଆ କେଜି 20 रुपया।
20 रुपया, ହଁ। ହିନ୍ଦୀରେ ବି ସେଠି ପଚାରିବେ ଟିକେ, ମତେ ପଚାରିକି ଟିକେ ଏକ୍ସପିରିଏନ୍ସ ବଢେଇ ଦିଅ ମୋର, ହଁ।
20 रुपया।
ହଁ।
अच्छा, 100 ଦାମ କେତେ ହୁଆ?
ହଁ।
100 ଗ୍ରାମକୁ କେତେ ଟଙ୍କା? କିଲୋ ଯଦି 20 ଟଙ୍କା, 100 ଗ୍ରାମକୁ କେତେ ଟଙ୍କା?
ବଡ ବାପା, 6 ଟଙ୍କା।
କ'ଣ ହେଲା ଆନ୍ସର?
ସେ ବା କହିଲା ଦାଦା। କିଲୋ ଯଦି 20 ଟଙ୍କା, 100 ଗ୍ରାମକୁ ହଉଛି 6 ଟଙ୍କା।
6 ଟଙ୍କା ବା।
6 ଟଙ୍କା ହେଲା।
ହଁ, ତମେ ଇଆଡୁ ସିଆଡୁ ଖାଲି ଗୁନ୍ଦରା ଗୁନ୍ଦରି କୋଶ୍ଚିନ୍ ପଚାରୁଛ, ଦେଢିଆ ମେଡିଆ କୋଶ୍ଚିନ୍ ପଚାରୁଛ।
କେମିତିଆ question ପାଠ
ଏଗୁଡ଼ା କୋଶ୍ଚିନ୍ କ'ଣ କହିହବ? ହଁ, ମୋ ଇଣ୍ଟରଭ୍ୟୁ ସିଆଡେ ଭୁଲ ଭାଲ, ମୁଁ ଯାଉଛି।
ଏ ରତନା।
ହଁ।
ଏଇ ଶୁଣ।
କ'ଣ କ'ଣ?
ଗାଡି ଷ୍ଟାର୍ଟ ମାରିକି ଯାଉନୁ।
ନା, ଷ୍ଟାର୍ଟ ମାରି ଯିବି, ଷ୍ଟାର୍ଟ ମାରି ଗଲେ ତମେ ତା କୋଶ୍ଚିନ୍ ପଚାରିଦବ, ମୁଁ ଗଡ଼େଇ ପଳେଇବି, ଆହୁରି ଭଲ ହବ। ଦରକାର ନାହିଁ ତମ, ଦରକାର ନାହିଁ ତମ କୋଶ୍ଚିନ୍ ପଚାରି ମୋ ମୁଣ୍ଡ, ନାଇଁ, ମୋ ମୁଣ୍ଡ ଖରାପ କଲା, ମୁଁ ଯାଉଛି।
ଇଏ
ଏକାଥରେ ପଳେଇଲା, ଦାଦାକୁ ଟପିଯିବ, ଏଡେ ଡହରା।
ଇଏ ହେ।
ଦେଖୁନା, କହୁଛି କିଲୋ 20 ଟଙ୍କା ହେଲେ 100 କହୁଛି 6।
6 ଟଙ୍କା।
ଇଏ ଇଣ୍ଟରଭ୍ୟୁ ଦବ। ଏ ଏଇ ଜମା ସେ ଭେଣେଇ ପାଖକୁ ତମେ ଫୋନ୍ କର ନା।
ସଂସାର ପାଗଳ କରିଦବ ଇଏ।
ଆଉ? କହିବେ ସେ ମୋ ଶଳା ଯାହା ପାଗଳ, ଇଏ ତାତ ଦୁଃଖୀ ପାଗଳ ଦେଲା।